ୟାକର ଆକ୍ଚୁଆଲି ବନ୍ଧ ମାଛ ଆଣିଛନ୍ତି। ଆମର ଏଇଟା କ'ଣ କି କୋଉ ମାଛ ଲୋ?
ଟାଉନ ମାଛ।
ଟାଉନ ମାଛ କହିଲା, ଟାଉନ ମାଛ।
ଜୟ ଜଗନ୍ନାଥ, ଜୟ ଭୋଲେ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ତ ଆପଣମାନେ ଭାବୁଥିବେ କି କୁଆଡ଼େ ଯାଉଛୁ ଆମେ। ତ ଆମ ଗାଁ ବନ୍ଧ ମାଛ ମରା ହେଉଛି, ତେଣୁ ଆମେ ଯାଉଛୁ ମାଛ ଆଣିବା ପାଇଁ। ତ ଆପଣମାନେ ଭାବିବେ କି ସେଥିରେ କେଉଁ ବଡ଼ କଥା, ସେଇଟା ସମସ୍ତଙ୍କ ଗାଁରେ ତ ବନ୍ଧ ଅଛି, ସମସ୍ତେ ମାଛ ମାରନ୍ତି, ସମସ୍ତଙ୍କ ଗାଁରୁ ସମସ୍ତେ ଆଣନ୍ତି। କିନ୍ତୁ ମୁଁ ଏଇଟା କହିଦେଉଛି କି ଏଇ ବନ୍ଧ ମାଛ ଟିକେ ଖାସ୍, କାରଣ ସବୁଆଡ଼ୁ ଲୋକ ଏଠିକି ଆସିକି ମାଛ ନିଅନ୍ତି। କାରଣ ଏଇଥିପାଇଁ କି ଏଇ ବନ୍ଧର ମାଛ ବହୁତ ଟେଷ୍ଟି ଥାଏ। ଦେଖୁଛନ୍ତି ନା କେତେ ଲୋକ, କେତେ ଗାଡ଼ି ଭିଡ଼ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମ ପିଲାମାନେ ତ ଆସିଛନ୍ତି, ଛୋଟ ଛୋଟ ସାନ ଦୁଇଟା ଯାକ ଆମର ପପୁ, ରାଜା ମାଛ ଆଣିବା ପାଇଁ ଆସିଛନ୍ତି। ପପୁ ଏଇ ଟାଇମ୍ରେ କହୁଛି କି ପ୍ରବଳ ମାଛ ଧରୁଛନ୍ତି। ତ ଛାଡ଼, ତା କଥା ଛାଡ଼, ଆଉ ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ ମନ ଦେଇକି। ତ ଏଇ ବନ୍ଧର ଆମ ଗାଁ ନାଁ କହିଲେ କେହି ଜାଣିବେନି, କିନ୍ତୁ ଏଇ ବନ୍ଧର ନାଁ କହିକି ଆମ ଗାଁ ନାଁ ଯଦି କହିବେ ତାହେଲେ ସମସ୍ତେ ଜାଣିବେ। କାରଣ ଏଇ ବନ୍ଧ ନାଁ ହେଲା ଚଣାମୁଣ୍ଡା, ଆମ ଗାଁ ନାଁ ହେଲା ନୂଆସାହି। ତ ନୂଆସାହି କହିଲେ କେହି ଜାଣିବେନି, ଚଣାମୁଣ୍ଡା ନୂଆସାହି ଯାଇନା କହିଲେ ଜାଣିବେ, କାରଣ ଏଇ ବନ୍ଧର ମାଛ, ଏଇ ବନ୍ଧ ସେତିକି ଫେମସ୍ ଆମ ଏରିଆରେ। ତ ଚାଲ ଯିବା, ଦେଖିବା କେଉଁଠି କ'ଣ ମାଛ ମାରା ହେଉଛି, କେମିତି କ'ଣ ମାରା ହେଉଛି, ଦେଖିବା ଚାଲନ୍ତୁ।
ପପୁକୁ ରାଜା ଯେତେବେଳେ ଯାଇଥିଲେ ସେତେବେଳକୁ I think 7ଟା ବାଜିଲାନି, ସେତେବେଳକୁ ବି ଆଉ ମାଛ ନଥିଲା। ସିରିଏଲ୍ ନମ୍ବର ଆମ ଚଣାମୁଣ୍ଡା ବନ୍ଧରୁ ଯେବେ ବି ମାଛ ମରାଯାଏ ସେତେବେଳେ ସବୁ ସିରିଏଲ୍ କରାଯାଏ। ସିରିଏଲ୍ କରାଯାଏ ମାନେ ସମସ୍ତଙ୍କର ନେମ୍ ଲିଷ୍ଟରେ ଲେଖାଯାଏ, ସେଇ ଲିଷ୍ଟ ଅନୁସାରେ ଦିଆଯାଏ। କାରଣ ସେତେବେଳକୁ ବି ଅଲରେଡ଼ି ସେମାନେ 150 ନା 150+ ନମ୍ବରରେ ଥିଲେ। ତ ସେତେ ମାଛ ବି ଆଉ ନଥିଲା, କାରଣ ତା ପୂର୍ବରୁ ଅଲରେଡ଼ି ଦୁଇଥର ମାରିକି ବିକ୍ରି କରିସାରିଥିଲେ। ତ ଦେଖିପାରୁଥିବେ ଆମ ବନ୍ଧର ମାନେ ପୋଖରୀ ହୁଡ଼ାରେ ଯେତେ ସବୁ ପ୍ରକାର କଦଳୀ ଗଛ ହେଲା, ଶାଗୁଆନ ଗଛ ହେଲା, ସବୁ ଏମିତି ରୁଆ ହେଇଛି। ହୁଡ଼ାଟା ବି ବହୁତ ଚଉଡ଼ା। ମୁଁ ଜାଣିବାରେ ଯେତେବେଳେ ମୁଁ ଛୁଆ ଛୁଆ ହେଇଥିଲି, ମୁଁ ଛୋଟିଆ ହେଇଥିଲି, ସେତେବେଳେ ସମସ୍ତେ କୁହନ୍ତି କି ଏଇ ପୋଖରୀର ହୁଡ଼ା I think 35 acre ଖାଲି ତା ହୁଡ଼ାଟା। ତ ବନ୍ଧଟା ବହୁତ ବଡ଼। ଖରା ଦିନ ପାଇଁ ପାଣି କାଟି ଦିଆହେଇଛି ମାଛ ମାରିବା ପାଇଁ ଖାଲି, ମାନେ ବହୁତ ବଡ଼ ଏଇ ପୋଖରୀ। ତ ଚାଲନ୍ତୁ ଦେଖିବା ପୁରା ବନ୍ଧର ଲାଷ୍ଟକୁ, ତ ଆମେ ଶେଷକୁ ଆସିଲେ ନା ଭାରି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ମାଛ ଅଲରେଡ଼ି ଧରିକିନି ବି ଆସିଲାନି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ମାଛ ଆମକୁ ମିଳିବ କି ନାହିଁ।
କଣ ଚାରିଆଡ଼େ ପୁରା ଘେରି ଦେଇଛି, କୁଚକୁଚା ହେଇନି। ଏଇ ଯେ ହେଇଥିରେ ମାଛ ଖାଲି ଦେଖିଲା ଟିକେ ଲୋକ ଭରପୁର ମାଛ ଆଣିଲେ ନା ହେଠୁ।
ଆପଣମାନେ ତ ଦେଖିଲେ ଆଉ ଶୁଣିଲେ କି କେତେ ଭିଡ଼ ହେଇଛି। ଆପଣମାନେ ଏବେ ଦେଖନ୍ତୁ, ମାଛ ସେଇଠୁ ମାନେ ବନ୍ଧରୁ ଜାଲ ଟଣା ହେଲାନି ଜଷ୍ଟ, ଆଉ ତାପରେ ସେ ବି ଅଲରେଡ଼ି କହିସାରିଲେଣି ଯେ ଯେତିକି ମାଛ ଏଠିରେ ଆସିଛି ସେତିକି ଯେଉଁ ସିରିଏଲରେ ବି ଯେତିକି ଲୋକ ଅଛନ୍ତି ତାଙ୍କୁ ବି ପାଇବ କି ନାହିଁ କିଛି ଠିକ୍ ନାହିଁ। ତ ଆଉ ଯେଉଁମାନେ ବାକି ଅଛ ସେମାନେ ଘରକୁ ଯାଇପାର, କାରଣ ଆଉ ମାଛ ଆଜି ଆଉ ମରା ହେବନି। ଅଲରେଡ଼ି ଦୁଇ ତିନି ଥର ଖଣ୍ଡେ ମାରି ସାରିଲେଣି, ତ ଆଜି ଆଉ ମାଛ ମାରିବେନି। ତ ସେଇଥିପାଇଁ ମୁଁ ବି ସେଇଠୁ ଅଲରେଡ଼ି ବାହାରିକି ପଳେଇଲି ମାର୍କେଟ। ମାର୍କେଟରୁ ମୁଁ ଯାଇକି ମାଛ ଧରିନା ଆସିଲି, ତାପରେ ଦେଖିବା ଘରେ।
ଆକ୍ଚୁଆଲି ଆଜି ହେଉଛି ମାନେ ଆମ ଗାଁର ମାଛ ମାରା ଯାଉଥିଲା, ବନ୍ଧ ମାଛ ମରା ଯାଉଥିଲା, ମାନେ ଯୋଉଟା ପୋଖରୀ, ଆପଣମାନଙ୍କ କଥାରେ ଯୋଉଟା ପୋଖରୀ ଏଇଟା। ତ ସେ ଯୋଉ ଆମେ ବାଟରେ ଗଲା ଟାଇମ୍ରେ ଯୋଉ ପୋଖରୀଟା ପଡ଼େ ସବୁବେଳେ, ସେଇ ପୋଖରୀଟାରୁ ମାଛ ମାରା ହେଉଥିଲା। ତ ନନା ଯାଇଥିଲା, ମାନେ ଏତେ ଲୋକ ଯେ ନନା ଯାଇଥିଲା ଯେ ଫେରି ବି ଆସିଛି। ମାନେ ସେ ଯାଇଥିଲା ହେଲେ ମାଛ ପାଇଲାନି, ତ ଯାଇକିନା ପୁଣି ଥରେ ମାର୍କେଟରୁ ମାଛ ଧରନା ହେଲା। ତ ବୋଉ ଭାଜୁଛି, ଆଉ କିଏ କ'ଣ ସବୁ ଗାଁରୁ ବି ବୋବା ହେରିକା ଧରିନା ଆସିଛନ୍ତି, ଆଉ ବୋଉ ତ ନନା ତ ଆମର ମାର୍କେଟରୁ ଯାଇକିନା ଧରିନା ଆସିଲା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କିଏ କ'ଣ ସବୁ କରୁଛନ୍ତି। ଏଠି ରଶ୍ମି ଲୁଚୁଛି, ବାଟ ଦେଇକିନା ପଳେଇଲା। ମୋ ବୋଉ ଏଠି ବସିକିନା ଚିଙ୍ଗୁଡ଼ି ଭାଜୁଛି। ଆମର ଚିଙ୍ଗୁଡ଼ି ଅଲରେଡ଼ି ଭାଜି ସାରିଲାଣି। ଆହୁରି ଏଠି କ'ଣ ଅଛି? ମାଛ, ବଡ଼ ମାଛ ଅଛି। ବୋଉର ଭାଜା ଚାଲିଛି। ଆଉ ସୋଲା ମାନେ ଆମର ଚିଙ୍ଗୁଡ଼ି ହେଇଗଲା। କୋଇଲାରେ ମାନେ କୋଇଲା ପକେଇକିନା ବୋଉ ଭାଜୁଛି। ଏଇଟା ନିଆଁ ଲଗା ହେଇଛି, କାଠରେ ନାହିଁ, କୋଇଲାରେ। ନନା ତ ଏପର୍ଯ୍ୟନ୍ତ ବି ମାନେ ଅଲରେଡ଼ି ହେଇଗଲାଣି 11:30 ପରେ ବି ହେଇଗଲାଣି। ନନା ଏପର୍ଯ୍ୟନ୍ତ ଗାଧେଇ ନଥିଲା। ସେ ଏଇନେ ଯାଇଛି ଗାଧେଇବା ପାଇଁ, ଗାଧେଇକିନା ଆସିଲେ ପୁଣି ଖାଇବ। ଭୋକ ବି ଲାଗିଲାଣି ବୋଲି କେତେବେଳୁ କହୁଥିଲା ମୋତେ ଭୋକ ଲାଗିଲାଣି। ମୁଁ ଏପର୍ଯ୍ୟନ୍ତ ତ ବୋଉ ମୋତେ ପଠେଇଛି ନା ଆମର କୋଡ଼େଇଟା ଆଣିବା ପାଇଁ। ସେଇଟା ବୋଉ କୋଉଡାଲ ମାନେ ସେଇଠୁ ଯୋଉ ଚିଙ୍ଗୁଡ଼ି ବାହାର କରିସାରିଲାନି, ସେଇଥିରେ ପାଣି ପକେଇଥିଲା, ସେଥିପାଇଁ ସମସ୍ତେ କାଶ ହଉଛି। ଆଉ ମୁଁ ଅଲରେଡ଼ି ଆଣିକିନା କଡ଼େଇ ବି ଦେଇ ସାରିଲେଣି ବୋଉକୁ, ସେ ମାଛ ଛାଣିବ, ବଡ଼ ମାଛ ଗୁଡ଼ା। ଛାଣା ଯିବ ଆକୁ ଏନେ। କ'ଣ ଆଉ ପୂଜା, କ'ଣ ଆଉ ପୂଜା, ତମ ମନ କ'ଣ ଦୁଃଖ ହେଇଛି ଆଜି ମାଛ ଖାଇନ ବୋଲି?
ନାହିଁ।
ଆଉ?
ମାଛର ଆମର ଲେଟ୍ରେ ଆଣା ହେଲା।
ୟାକର ଆକ୍ଚୁଆଲି ବନ୍ଧ ମାଛ ଆଣିଛନ୍ତି। ଆମର ଏଇଟା କ'ଣ କି କୋଉ ମାଛ ଲୋକ?
ଟାଉନ ମାଛ।
ଟାଉନ ମାଛ କହିଲା, ଟାଉନ ମାଛ ବରଫ ଦିଆ, ଏଇଟା ବରଫ ଦିଆ। ମାନେ ଯୋଉଟା ତୁ ତ ଏଟାରେ ପାଣି ଯେତିକି କରୁଛୁ ସବୁ ମସଲା ତିକ ତ ଛାଡ଼ିଗଲା। ଏଇଠି ପାଣିରେ ମସଲା ତିକ ଛାଡ଼ିଯିବ। କ'ଣ କହୁଛୁ?
କହିଲି ଆମର ବନ୍ଧରୁ ଆଣା ହେଇଛି ବନ୍ଧ ମାଛ, ତମର ଟାଉନରୁ ଆଣା ହେଇଛି ଟାଉନ ମାଛ।
ହେକ୍।
ଜାଣିପାରୁନୁ କିଛି।
ବରଫ ଦିଆ ମାଛ। ଆମ ମିଟୁକୁ ଦେଖିବା, ଆଜି ଆମ ମିଟୁ ଏଇଠି ଅଛି। ମିଟୁ। ହୁଁ, ହଁ କି, ମାନେ ମୋ ମାମା କହିବାର ଅର୍ଥ କି ଆମର ଗାଁରେ ମାନେ କ'ଣ ଆମର ଗାଁରେ ରହୁନୁ। ଇଏ ବି ଏଠି ବଇନା ଭାଜୁଛନ୍ତି। ଆଉ ଚାଲିଛି, ୟାକର ବି ମାଛ ଭଜା ଚାଲିଛି। ଏ ଭଗବାନ, ଇଆଡ଼େ ଗୁରେ ମାଛ, ଇଆଡ଼େ ଗୁରେ, ଆଜି ପୁରା ଘର ଯାକ ସମସ୍ତଙ୍କର ମାଛ ମାଛ। ଚାଲ ଯିବା। ମାନେ ଆଜି ଏତେ ଲୋକ ଯେ ଏତେ ଭିଡ଼, ମାନେ ପୁଣି ଜଣକା 10 କେଜି 5 କେଜି ଇନ ନେଇ ଯାଉଛନ୍ତି ଯୋଉ କି ପୁରା ଗାଁ ଯାକ। ଇଏ ବି ପାଉନି, ତିନି ଥର ଜମା ଜାଲ ପକେଇଛନ୍ତି ସେଥିପାଇଁ ନା ଲୋ। ସେଥିପାଇଁ ନନା ବି ଯାଇକିନା କେତେ ଟାଇମ୍ ଯାଇ ୱେଟ୍ କଲା, ୱେଟ୍ କଲା, ହେଠୁ ଆସିଲା।
ରାଜା ଗଲା।
ରାଜା।
ଦଦା ଗଲା।
ସବୁ ଯାଇଛନ୍ତି।
ବୋବା ଗଲା ତୋର।
କେହି ବି ହେଲେ ପାଇନାହାନ୍ତି ମାଛ ସବୁ, ହେଜୁ କିଣିକିନା ପୁଣି ଆଣା ହେଇଛି। ଆଉ ଇମା, ତୁ କେମିତି ଏତେ କଲର କରିଦେଲୁ? କଲର ଫଲର ପକେଇଦେଲୁ କି ମାଛରେ?
ମାଛରେ କଲର ପକେଇବି?
ଆଉ
तीखा लाल का कमाल।
ରେଡ଼ି ଏନେ କହିବାକୁ ଗଲେ 12ଟା ପାଖାପାଖି ହେଇଗଲାଣି, ତ ସେଇଥିପାଇଁ ସମସ୍ତଙ୍କର କାମ ଫାମ ସମସ୍ତଙ୍କର ସରିସାରିଲାଣି, ସମସ୍ତେ ସକାଳୁ ବି ଖାଇ ବି ସାରିଲେଣି। ତ ଆମର ଖାଲି ଯାହା ଲେଟ୍, ଆମର ମୋ ନନା ଲେଟ୍ରେ ଆଣିଲା, ସେଥିପାଇଁ ବୋଉ ଏନେ ମାଛ ଭାଜୁଛି। ଆଉ ନନା ଏନେ ଯାଇଛି ଗାଧୋଇବା ପାଇଁ, ସେ ତାର ଆସିଲେ ଖାଇବ। ମୁଁ ତ ଅଲରେଡ଼ି ଖାଇସାରିଛି। ବୋଉ ମୋ ପାଇଁ ବାଇଗଣ ଭାଜି ଦେଇଥିଲା, ମୁଁ ଖାଇଦେଲି। ମାଛ ଛଣା ଅଲରେଡ଼ି ଚାଲିଲାଣି।
ଦିଟା ଦେଲୁ ଯେ।
ଏଇଠି ଯେ।
ଦଉନୁ ଗାଜେ ଛୋଟିଆଟା ମତେ।
ନିଆଁ ବେଶୀ ନାହିଁ ନା ବୋଧେ। ଏତେ ଲେଟ୍ରେ ଏନେ ଗାଧିକିନା ଆଉଛି, ଏନେ ଖାଇବ।
ମାଛ ତ ଛାଣି ଦିଆ ଏତେ ଲେଟ୍ରେ ଥିଲା, ମୁଇଁ ପୁଣି ହେଠୁ ଗଲି, ହେଠି ଆଣିଲି।
ପୁଣି ମୋର ପୁଣି ପାର୍ସଲ ଆଇଥିଲା।
ବନ୍ଧରେ ଯେତିକି ଭିଡ଼ ନି, ମାର୍କେଟରେ ତାଠୁ ଅଧିକା ଭିଡ଼।
ହେଇଥି ଯୋଗୁ ମାନେ ଗଲାନା ପୁରା 9ଟାରୁ କି 9ଟା ବାଜି ନଥିଲା ଗଲାନି, ଯାଇଲା କେତେ ଲେଟ୍ରେ। ତୁ ଚିଙ୍ଗୁଡ଼ି ଧରି ଖାଇବୁ ତ। ନନା ଅଲରେଡ଼ି ଗାଧିକିନା ଆଇସାରିଲାଣି। ନନା, ମୋ ମୁହଁରେ ପୁରା ପିମ୍ପଲ ଜଳ ଜଳ କରନା ଦେଖାଯାଉଛି। ମାନେ ପିମ୍ପଲ ହିଁ ଏତେ ହେଇଛି ତ ଜଳ ଜଳ କରନା ଦେଖାଯିବ ନା, ମୁଁ କ'ଣ କରିପାରିବି? ଆଉ ଆଜି ପାଗ ବି ବହୁତ ଖରାପ ଅଛି, କାରଣ କାଲି ରାତିରେ ତ କୋଉ ଭଳିଆ ବର୍ଷା ହେଇଥିଲା ଆପଣମାନେ ଜାଣିଥିବେ, ମାନେ ପୁରା ବହୁତ ଜୋରେ ବର୍ଷା ହେଇଥିଲା। ତ ନନାକୁ ଖାଇବା ପାଇଁ ଦେଇଦେବା, ତାପରେ ଯାଇକିନା ଦେଖିବା। ଆଉ ଘରେ ତ କେହି ବି ନାହାନ୍ତି, ସମସ୍ତେ କୁଆଡ଼େ ଯାଇଛନ୍ତି କେଜାଣି, ସବୁ ନିଜ ନିଜ କାମରେ ବିଜି। ନିଜ ନିଜ କାମରେ ନାହିଁ କହିବାକୁ ଗଲେ ଅଧିକାଂଶ ସବୁ ଶୋଇ ସାରିଲେଣି ନା ହେଲା। ଆଉ ଆମ ପୂଜା ତ ସବୁବେଳେ ଟିଭି ଦେଖିବ, ୟାର ସବୁବେଳେ ଟିଭି ଦେଖା ଚାଲିଥିବ, ନହେଲେ ଯାହାହେଲେ ଗୋଟେ ଚାଲିଥିବ।
ଜଲ୍ଦି ମା ଗଲ, ଭୋକ କଲାନେ, ପେଟରେ କେଞ୍ଚୁଆ ବୋବେଇଲେନେ।
ଯା ଯା ଯା, ଖାଇବୁ ଯା। ଦେଲି ଦେଲି ହେଲା।
ମା ତ ଏଠି ଗୋଟେ ଭାରି ବାହାର କହି ସାଇଲାନେ ରେ। ଆଜି ଗାଧିଛି ଯେ ଗାଧୁଆ ଭଳିଆ ଦେଖାଯାଉଛି, ଅଗାଧୁଆ ଭଳିଆ ନହେଲେ ନାଇଁ, ମୁଇଁ ସବୁଦିନ ଦେଖାଯାଏ ତ।
ସେଦିନ ତ ଏଇ ଗଞ୍ଜିଟା ପିନ୍ଧିଥିଲି।
ନାଇଁ, ଆକ୍ଚୁଆଲି ମୋର ଗୋଟେ ଗୁଣ କ'ଣ ଜାଣିଛ ନାଇଁ, ଯୋଉଟା ନୂଆ ଗଞ୍ଜି ଆଣିଲି, ନୂଆ ଟି ସାର୍ଟ କି ଯାହା ବି ଆଣିଲି, ହେଟାକୁ କୁଟେଇ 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 10-15 ଦିନ କି 20 ଦିନ ଯାକେ ନ ପିନ୍ଧିବା ଯାକେ ମୋ ମନ ଶାନ୍ତି ହୁଏନି। ଆଗ ଚାଖିଲା ନା। ମୁଁ କହିଲି ସେ ଛୋଟିଆ ଚିଙ୍ଗୁଡ଼ି ଖାଏ ତ, ଛୋଟିଆ ଚିଙ୍ଗୁଡ଼ି ସେଇଥିପାଇଁ ଯୋଡ଼ିଏ ଧରନା ଦେଇଛି।
ଆପଣ ଏଇଭଳିଆ ମାଛ ଖାଇଦଉଛି, ମୁଁ ସେଇଭଳିଆ ଆଉ ମୁଁ ପୁଣି ଏଇଭଳିଆ ଛାଣିଲେ ଖାଇଦଉଛି, ମୁଁ ବୋଉ ଛାଣି ଦଉଛି।
ତା ପାଇଁ ସବୁ କରାହଉଛି, ଆମର କିଛି ଇଚ୍ଛା ନାହିଁ ଆଉ।
ମୋ ଇଚ୍ଛା କିଏ ପୂରଣ କରିବ? ଝିଅ ଆଉ ଝିଅ।
ଆଉ ପୁଣି ପୂରଣ କରିବନି।
ଆଉ ପିଲାନି ଏଠି ଶୁଣୁ, I love you.
ହଉ ଚାଲ।
ଆସ, ତୁ ଖାଇବୁ ଆ।
ନେଉଳି ରେ, ଏ ନେଉଳି, ତୁ ମାଛ ଖାଇଲୁ ନା କି ରେ?
ଆସନ୍ତାକୁ ଖାଇବି।
ମୋ ପାଇଁ ଏଠି ବାଢ଼ି ଦେଇଛି। କ'ଣ କ'ଣ ଦେଇଛି ଦେଖ। ପଖାଳ, ଚିଙ୍ଗୁଡ଼ି, କ'ଣ ମାଛ ଛଣା।
ଛଣା ଭଜା ଆଉ।
ଭଜା, ଛଣା, ଯାହା ବି କହିପାରିବ ହେଲା। ଖାଇଦେଇକି କଥା ହବା।
କେଜିଟେ ବୋଧେ।
4ଟା କି 5ଟା।
ପୁରା କେଜିଟେ କି?
ହେଇଛି କଲି କଳିଆ।
ବୋଉ, ଏରା କେଜିଟେ କି?
ହଁ, କେଜିଟେ।
କେଜିଟେ ତ ଆମର 2 ଦିନ ଆଉ।
ମୁଣ୍ଡ ମୁଣ୍ଡ।
ମୁଣ୍ଡ ଫୁଲାଣି ଇଏ।
ଇଏ।
ଖସିଗଲା।
ପାଠ ପଢି ବାହାରିଲେ ଆମ ମ୍ୟାଡାମ, ଏଡେ ବଡ ପାଣି ବୋଟଲ ଧରିକି।
ପୁଣି ବେଜି ତୁମର କରୁଛନ୍ତି।
ଏଇତିକ ପାଣି ପୁରାପୁରି ପିଇବ।
ଟିକେ ଟିକେ ଖାଲି ସିଝିଯିବ।
ପଢିବନି ଯେତିକି ପାଣି ପିଇବ ସେତିକି।
ଏଟା କୋଉଠି ପଢୁଛି କି?
ସବୁତିକ।
ମାନେ ତାର ଗୋଟେ ଗୁଣ କଣ କହିବି, ଖାଲି ଲେଖିବ, ଖାଲି ଲେଖିବ, ମାନେ କିଛି ପଢିବ ପଢୁ ନ ପଢୁ ଖାଲି ଲେଖିବ, ଖାଲି ଲେଖିବ।
ରାଇଟ୍। ସିଆଡ଼େ ମୁଁ ଯାଉଛି।
ଲେଖୁଛି କି ଲେଖୁନି ମୁଇଁ ନା ଜାଣିନୁ ଆମେ। ଖାଲି ମୋବାଇଲ ଟି ଧରିକି ବା ସେଇଠୁ ରାମ୍ପୁଛି ଯାହା ଯେତିକି। ହେଠୁ ଇଚ୍ଛା ହେଲେ ପୁଣି ଟିକେ ମୋବାଇଲ ଚଲାଉଛି, ପୁଣି ଟିକେ ହେଠୁ ଲେଖୁଛି, ପୁଣି ମୋବାଇଲ ଚଲାଉଛି, ତାର ହେତିକି। ଏ ବୋଉ, ଚିକେନ ତ ପୁଅ କହିଲା ଗରମ କରିଦେ।
ଗରମ ଗିରା ପୁଣି ଥରେ କେଣ୍ଡା ଆଣିଛୁ ଟିକେ।
ମାନେ ସେ ଭାତ ପୁରା ଖାଇସାରିଲେଣି।
ମାଛ ମାନେ ମାଛ ଖାଉଛି, ପୁଣି କହୁଛି ଚିକେନ ବି ଦିଅ। ତୁ ଏଇ ପିଆଜ କାଟେ।
ସେନା ଅଟକାଟି ରାସ୍ତାରେ କିଏ ଗୋଟେ ଛୁଆଟେ କାନ୍ଦୁଛି।
ଛୁଆଟା କିଏ କାନ୍ଦୁଛି କୁଆଡୁ କିଏ?
ରୁହ, ମୁଁ ଦେଖେଇଦିଏ, ଦେଖିଦିଏ ମୁଁ। ଏ ବିଶା ଚୁଟି କାଟୁଛି, କାନ୍ଦୁଛି। ଗିରେଡା ଢୋଲ କାନ୍ଦୁଛି। ତୁମ ମା ଖଟା ବସିବା ପାଇଁ ଏଟା ପିଆଜ କିରା କରତେ କି?
ପିଆଜ ଭାଜିବି।
ଭାଜୁଛି।
ମୁଇଁ ଟିକେ କରିବି। ଏଇଟା ଆକ୍ଚୁଆଲି ଏଇଟା ହଉଛି ଯୋଉ ବେସର ମସଲା ଆଉ ଆର ମସଲା, ଅଦା ରସୁଣ ପେଷ୍ଟ ନାଲବ, ଦୁଇଟା ଯାକ ମିକ୍ସ କରନା କଣ ମାଛ ଖଟା ତିଆରି କରାଯାଏ। ଆଉ ମୁଇଁ କହିବାକୁ ଗଲେ ଅଧିକାଂଶ ଜିନିଷ ଜାଣିଛି।
ମାଛ ବଢ଼ିଆ ଷ୍ଟାର୍ଟ ହେଇଗଲା। ସବୁ ଦିଅ। ମାଛ ଖଟା ପୁରା ଫାଇନାଲି ରେଡି। ବାह!
କଉଲ ହେଇଗଲା।
ଆରେ ନଙ୍ଗା ଦେଖାଯାଉଛି। ହଁ, ଏଥରକା ଓହ୍ଲେଇବେ। ଓହ୍ଲ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।